ଚର୍ବି ଫର୍ବି ମିଶେଇକି ଟିକେ ନେଉଛୁ। ମଟନ୍ କଟା ସରିଯାଇଛି। ଆଉ ଗୋଟେ ଏଠି ବଇଛି, କଟା ହବ।
ମୋର ପୁରା ହେଇଛି।
ଚର୍ବି ଫର୍ବି ମିଶେଇକି ଟିକେ ନେଉଛୁ।
କଣ?
ଆମର ମଟନଟା ଧୁଆ ହେଇକି ହଳଦୀ ଲୁଣ ଗୋଳା ହେଇକି ଧୁଆ ହେଇଯାଇଛି। ସେଠି ପିଆଜ ରସୁଣ ଅଦା ଧୁଆ ହେଇଯାଇଛି। ମୁଁ ଆଜି ରୋଷେଇ କରିବି, ସେଥିପାଇଁ ମୁଁ ଗ୍ୟାସ୍ଟା, ଛୋଟ ଗ୍ୟାସ୍ଟା ଆଣିଛି, କାହିଁକିନା ମୁଁ ଏ ଚୁଲିରେ କରିପାରିବିନି, ଯେଉଁ ଗରମ ହେଉଛି। ଲଙ୍କାଗୁଣ୍ଡଟା ପଡ଼ିଯାଇଛି, ଏବେ ଅଦାଟା ପଡ଼ୁଛି। ମସଲାଟା ଟିକେ କଡ଼ା ହେଇଗଲାଣି, ଟିକେ ପାଣି ଦେଇଦେବା। ଆରେ ମଟନଟା ପଡ଼ିବ, ମଟନଟା ପକେଇଦେବା।
ମିଟ୍ ମସଲାଟା ପଡ଼ିବ।
ମିଟ୍ ମସଲାଟା ପକେଇଦେବା। ଆଳୁଟା ପକେଇଦେବା। ରୋହି ମାଛ ଟିକେ ପାଣି ଛାଣିଦେବା।
ଘଣ୍ଟା ଉପରେ ଫୁଟିବ, ପାଣି ମରିକି ପୁରା କମିଯିବ, ତାପରେ ଯାଇକି ଖିଆ ହବ। ସଇଲା, ଏବେ ଏଥିରେ ଗରମ ମସଲା ପଡ଼ିବ।
ଗଳି ପଡ଼ିବ ସେ କପଡ଼ା ଘୋଡ଼େଇକି ହେଇଛି।
କଣ୍ଟା। ତମେ ଖାଇବନି ବନାଉନ, ମୁଁ ଖାଇବନି, ତମେ ଖାଇବନି। ପାଟିଟା ଖରାପ ଅଛି, ପାଟିଟା ଖରାପ ଅଛି, ପାଟିରେ ଗୋଟେ ଘା ହେଇଛି ଥଣ୍ଡା ପାଣି ପିଇକି। କେମିତିଆ ହେଇଛି ଛୁଆ? ପୁଦୁନା କହିବ କେମିତିଆ ହେଇଛି? ଚୁଲିରେ ଆଉ ଟିକେ ଭଲ ହବ।
ହଁ।
ବଢ଼ିଆ ମଟନଟା ନା? ଭେଣ୍ଡିଟା ବେଷ୍ଟ। ହୁଁ। କାଇଁ ସବୁ ଟକ୍କର ଦଉଛି। ମୁଁ ଶିଖେଇଛି ନା?
ତମେ ତ ଶିଖେଇ ଦେଇଛ ମତେ ଆଉ। ସେ ପାଟି କଲା।
ରବରଟା ନେବ।
ସାନ ମା ଘର ଚିକେନ ତରକାରୀ ଆଇଲା। ତମେ ଖାଇସାର, ବାଢ଼ିଦବ ଆଉ ହେଲା। ସାନ ମା ଚିକେନ ତରକାରୀ ଟେଷ୍ଟ କରୁନା। ତମେ ଟିକେ ନିଅ, ଶିବୁନା ବୁବୁନାକୁ ଟିକେ ଟିକେ ଦେଇଦିଅ, ସରିଯିବ।
ରାଗ ହେଇଛି?
ନା, ତାଙ୍କ ରାଗ କରନ୍ତିନି, କମ ରାଗ। ପିଲା ଖାଇବେ ନା। ହଁ, ସେଇଆ ବା କହୁଛି, ଛୁଆ ଖାଇବେ। ସାନ ମା ଘର ଚିକେନ ତରକାରୀ ରାଗ ପଡିନଥିବ, ଭଲ କଲର ହେଇଛି ତ।
ବେକଟା ନେଇଯାଇଛି, ଚମଡ଼ାଟା ନେଇଯାଇଛି।
ଚଳିବ, ରାଗ ନାହିଁ ଆଉ ଛୁଆ ଖାଇବେ ଆଉ। ସେ ଖୁଡ଼ି ବି ତରକାରୀ ଯୋଉ ଚିକେନ ଖାଆନ୍ତି। ଯିଏ ନ ଖାଇବ ସେ ପୁଣି ତା ହିସାବରେ ରାନ୍ଧିବ ନା ଆଉ। ସେଇଆ ନୁହଁ, ଯିଏ ଧର ଖାଏନି ସେ ତା ହିସାବରେ ରାନ୍ଧିବ ନା ଆଉ। ଯିଏ ଯୋଉ ଜିନିଷଟା ଖାଉଥିବ ସିଏ ତାର ପ୍ରୋସେସଟା ଜାଣିଥିବ ନା ନୁହଁ। ହଉ, ତମେ ଖାଇଦିଅ। ହଁ।